ଆପଣ ଚାକିରି କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ଲାଗି ରହିଛି ଖୁସି ଖବର। ଏବେ ସପ୍ତାହକୁ ଗୋଟିଏ ନୁହେଁ, ବରଂ ମିଳିବ ତିନିଟି ସାପ୍ତାହିକ ଛୁଟି। ଏନେଇ କେନ୍ଦ୍ର ସରକାରଙ୍କ ସହ ଅଣ୍ଟା ଭିଡ଼ିଛନ୍ତି 90% ରାଜ୍ୟ। ବର୍ତ୍ତମାନ ଦେଶରେ ଚାରିଟି ନୂତନ ଶ୍ରମ ଆଇନ ଲାଗୁ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ ସପ୍ତାହରେ ତିନିଟି ଛୁଟି ମିଳିବ। ଏନେଇ କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏହି ଶ୍ରମ ଆଇନ। ଏହା ଲାଗୁ ହେବା ପରେ ବଦଳିଯିବ ଅଫିସ ଟାଇମିଂ। ଏଥିସହ ଦରମା ପାଖରୁ ଆରମ୍ଭ କରି ପିଏଫ୍ ଓ ଅବସର ପାଇଁ ଥିବା ସବୁ ନିୟମ ମଧ୍ୟ ବଦଳିଯିବ। କେବଳ ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ସବୁ ଶ୍ରମିକ ସାମାଜିକ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛନ୍ତି। ଏଣୁ ସରକାର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର ଡାଟାବେସ୍ ପ୍ରସ୍ତୁତ କରାଉଛନ୍ତି। ଆଉ ଏହି ଡାଟାବେସ୍ ଅନୁସାରେ ଦେଶରେ 38 କୋଟି ଲୋକ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ବୋଲି ଜଣାପଡ଼ିଛି। ଅନ୍ୟପଟେ ଦେଖିବାକୁ ଗଲେ ନୂଆ ଆଇନ ହେଲେ ଲୋକଙ୍କୁ ଦିନରେ 12 ଘଣ୍ଟା କାମ କରିବାକୁ ପଡ଼ିବ। ଏହିପରି ଭାବରେ ତାଙ୍କୁ 4 ଦିନ କାମ ଓ 3 ଦିନ ଛୁଟି ମିଳିବ। ଯଦି କମ୍ପାନୀ ତା କର୍ମଚାରୀଙ୍କୁ ନିର୍ଦ୍ଧାରିତ ସମୟଠାରୁ ଅଧିକ 30 ମିନିଟ୍ କାମ କରାଇବ, ତେବେ ତାହା ଓଭର ଡ୍ୟୁଟିରେ ଗଣାଯିବ ଏବଂ କର୍ମଚାରୀଙ୍କୁ ପ୍ରତି 5 ଘଣ୍ଟା ପରେ 30 ମିନିଟ୍ ବ୍ରେକ୍ ଦିଆଯିବ। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକିନିଖି ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।